ତ ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ତୋ ପାଇଁ ସିରିଏଲରେ ଜାଣିଛନ୍ତି, ରାମର ମେମୋରି ଫେରି ଆସିଛି। ହେଲେ ହଲ୍ରେ ସମସ୍ତେ ଥିବେ, କିନ୍ତୁ ରାମ ଆଉ ଚିକି ଦେଖାଯାଉନଥିବେ। ସେ ଦୁଇ ଜଣଙ୍କୁ ସମସ୍ତେ ଖୋଜୁଥିବେ ଆଉ ବ୍ୟସ୍ତ ହୋଇପଡ଼ିଥିବେ ସମସ୍ତେ। ତାପରେ ଜେଜେବାପା ଆସି କହିବେ, ଆରେ ସମସ୍ତେ ଏଇଠି ଅଛ, ହେଲେ ସେ ଦୁଇ ଜଣ ଗଲେ କୁଆଡ଼େ? କାହିଁକି ଦେଖାଯାଉନାହାନ୍ତି? ଠିକ୍ ସେଇ ସମୟରେ ନିଧିଆ କହିବେ, ଜେଜେବାପା, ଏଇ ତ ଭାଇ ଭାଉଜ ଆସିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ସମସ୍ତଙ୍କୁ ଘର ଲୋକଙ୍କୁ ରାମର ୟାଦାସ୍ତ ଆସିଛି ବୋଲି ଜଣେଇଦେବେ ନା କିଛି ଅଲଗା କିଛି ଟ୍ୱିଷ୍ଟ ଆସିବାକୁ ଯାଉଛି? ତ ଚାଲନ୍ତୁ ଆଜିର ପ୍ରୋମୋଟି ଦେଖିବା। ତାପରେ ସାଙ୍ଗମାନେ, ଜେଜେମା କହିବେ, ଚିକି, ତୁ କେଉଁଠି ଥିଲୁ, ରହିଯାଇଥିଲୁ ରେ ମା? କିନ୍ତୁ ଚିକି କିଛି ବି କହିବେନି ଆଉ ନୀରବ ରହିଯିବେ। ହେଲେ ସୁଗନ୍ଧା ଆସି କହିବେ, ତୋ ପାଟି ଶୁଣି ଆମେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥିଲୁ, ତୁ କେଉଁଠି ଥିଲୁ ମା? ତାପରେ ଯେତେବେଳେ ଜେଜେବାପା କହିବେ, ତମେ କିଛି କହୁନ କ'ଣ ପାଇଁ ବୋହୂମା? ତାପରେ ଚିକି କହିବେ, ମୁଁ ବାହାରେ ଟିକେ କାମ ଥିଲା ତ ସେଥିପାଇଁ ମୁଁ ରହିଯାଇଥିଲି, ସରି ଜେଜେବାପା। ଏମିତି ଯେତେବେଳେ କହିଛନ୍ତି, ଠିକ୍ ତାଙ୍କ ଜେଜେବାପା ଠିକ୍ ଜାଣିପାରିଛନ୍ତି ଆଉ ସେ କହିଛନ୍ତି ଦେଖି ମୁହଁକୁ ଦେଖି ଜାଣିପାରିଛନ୍ତି ସେ ଅଲଗା କିଛି ଭାବିଛନ୍ତି। ତାପରେ ସାଙ୍ଗମାନେ, ରାମ ରାଗିକି ସିୟାକୁ ଦେଖୁଥିବେ ଆଉ ଜେଜେମା କହିବେ, ରାମ, ତୁ ଇଏ କ'ଣ ଶ୍ରେୟାକୁ ଏମିତି ଦେଖି ଚାହିଁ ରହିଛୁ, ଦେଖୁଛୁ? ତାହେଲେ ତାପରେ ରାମ କହିବେ, କାହିଁକି ନା ମୁଁ ଶ୍ରେୟା ସହିତ ଖେଳିବାକୁ ଚାହୁଁଛି। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ରୁହି ସାମ୍ନାକୁ ଯଦି ରାମର ୟାଦସ୍ତ ମେମୋରି ଫେରି ଆସିଛି ବୋଲି ଜାଣିଲେ ସେ ପୁଣି ଥରେ କିଛି ନୂଆ ନାଟକ କରିବାର ଆରମ୍ଭ କରିବ। ସେଥିପାଇଁ ରାମ ଆଉ ଚିକି ଦୁଇ ଜଣ ମନେ ମନେ ଭାବିଛନ୍ତି ତାଙ୍କ ବିରୁଦ୍ଧରେ ପ୍ରମାଣ ଖୋଜିବା ପାଇଁ, ଆଉ ସେଥିପାଇଁ ସେ ଦୁଇ ଜଣ କିଛି ବି କାହାକୁ କହୁନାହାନ୍ତି ଆଉ ଘର ଲୋକଙ୍କୁ ମଧ୍ୟ ରାମର ମେମୋରି ବିଷୟରେ କିଛି ବି ଜଣେଇବେନି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରୁହିର ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ ରାମ ଆଉ ଚିକି, ନା ରୁହି ଜାଣିପାରିବ ରାମର ମେମୋରି ଫେରି ଆସିଛି ବୋଲି? ଯଦି ହଁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।